ସନ୍ଦେହ ହଉଛି।
କଣ କିଲୋ?
ତମର କଣ ଥଣ୍ଡା ହେଇଛି ଯେ ପିଠି ଦରଜ ହଉଛି? ଆଉ କଣ ପଖାଳ ଖାଇଦେଲ ପିଠି ଦରଜ ହଉଛି? ଆଉ କଣ ବିୟର ପିଇଦେଲ ପିଠି ଦରଜ ହଉଛି? ଆଉ କଣ ଚୋରି କରିଦେଲ ପିଠି ଦରଜ ହଉଛି? ସବୁ ତ ନା, କୋଉଟା ହଁ ବାପା, ସତ କଥା କୁହ, ମୋ ମୁଣ୍ଡ ଖରାପ କରନି।
ଆରେ ସତ କଥା ହେଲା ବହେ ଗଣ୍ଡେ ମାଡ଼ ଖାଇଛି।
କଣ ହେଲା ବାପା, ତମେ ମାଡ଼ ଖାଇଛ? କୋଉ ଶଳାର ସାହସ ଅଛି ମୋ ବାପା ଦେହରେ ହାତ ଦେଲା? ଶଳାକୁ ଜମା ଛାଡ଼ିବିନି। ଏ ବାପା, ଏଇ କହିଲ, କୋଉ ଶଳା ତମ ଦେହରେ ହାତ ଦେଇଛ ମତେ କୁହ।
ଆଲୋ, କା ନାଁ କହିବି? ଏ ପ୍ରତିଭା ଲଗ୍ନରେ ମୋର ମାଡ଼ ଖାଇବାଟା ମାଇଲା।
ବୁଝିଲ ବାପା, ତମେ ମାଡ଼ ଖାଇବ ନାଇଁ, କଣ ଗାଁ ପିଲା ମାଡ଼ ଖାଇବେ? ସେଇଥିପାଇଁ କହୁଛି, ଏ ମଧ୍ୟସ୍ଥି କାମ ଛାଡ଼ି ଦିଅ।
ତତେ ଏଠି ସୁବିଧା ମୌକା ମିଳିଯିବ ହେଇଟି।
କଣ?
ଆଣିଛି ଯେ।
କଣ ବା?
ପଶ୍ଚିମା ଗୁଣିଆଠୁ ମଥୁରା ମୁଣ୍ଡ ହେଇଟି।
ସେ ମୁଣ୍ଡ ମତେ ଦେଖା ନାହିଁ, ଆଗ ମତେ କୁହ, ତମେ ମଧ୍ୟସ୍ଥି କାମ ଛାଡ଼ିଦେଲେ ଗାଁ ଲୋକଙ୍କର କଣ ହବ?
କଣ ହବ? ଭାରି ଅସୁବିଧା ହବ। ମୋର ନୁହଁ, ଇଏ ଗାଁ ବାଲାଙ୍କର।
ଆଉ? କାହିଁକି?
ଇରେ, ମୁଁ ମଧ୍ୟସ୍ଥି କାମ କରୁଛି ବୋଲି ଯେତେ ରାଣ୍ଡି ଖଣ୍ଡି ଚଟି କାଳି କୁଜି, ଆଉ ପୁଅ ପିଲାଙ୍କ ଭିତରେ କଣ କହିବି? ଇଏ ମଦୁଆ, ଛତରା, ବାତରା, ଉତରା, ଚଟା, କଳା କେବା, ଏ ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ ମୁଁ ବଜାରରେ ଚଲେଇ ଦଉଛି। ନହେଲେ ଜାଣିବୁ ଯାବତୀୟ ଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ।
କଣ ହବ? ବୁଝିଲ ବାପା, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି। ତମେ ମଧ୍ୟସ୍ଥି କାମ ଛାଡିକି ସୁରଟ ପଳାଅ।
ବାଗରେ କହିଲା ଯେ ମୁଁ ସୁରଟ ପଳାଇବି, ଏଇଠି ପ୍ରେମ ଚଲେଇବ ନାଇଁ? ଏଇଠି ଅନାନି।
ଅନେଇଛି।
ଆଣିଛି, ଆଣିଛି।
କଣ?
ପଶ୍ଚିମା ଗୁଣିଆଠୁ ମଥୁରା ମୁଣ୍ଡ।
ଇଲୋ ମୋ ବୋଉଲୋ।
ୟାକୁ ଏଇଠି।
ବାପା ଲୋ, ବାପା ଲୋ, ମତେ ଡର।
ନହେଲେ ମୋର ପିଠି ଆଉ କୁଣ୍ଡେଇ ହଉନି। ଏଇଠି ୟାକୁ ଏଇଠି ରଖିଲି।
ନାଇଁ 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 ନାଇଁ।
ଯଦି କୋଉ ଟୋକାକୁ ଛୁଇଁଲୁ, ତା ଛାତି ଫାଟି।
ବାପା, ବାଲୋ, ମା, ଏ ମୁଣ୍ଡ ନେଇକି ତୁ ପଳା।
ଚୁପ୍! କାନ୍ଦିଲା ଏଇଠି ତ।
ନାଇଁ ଲୋ ବାପା, ନାଇଁ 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 ନାଇଁ। ବାଲୋ ମା, ସେ ମୁଣ୍ଡ ଦେଖିକି ମତେ ଡର।
ପିଟୁନି, ର ର ର, କୁଆଡ଼େ ଦେଖୁନୁ ସେ ଦୋକାନିଆଟା ଏଇଠି। ଯଦି ୟା ଭିତରେ କୋଉ ଟୋକାକୁ ଛୁଇଁଲୁ, ତାର ସିଅଙ୍ଗୁଟା
ଇଏ କଣ?
ବୋକା ହେଇଯିବ, ବୁଝିଲୁ? ଏଇ ଭିତରେ ଥା।
ନାଇଁ।
ମୁଁ ଆଉଛି ମାର୍କେଟ ବୁଲିକି।
ବା, ମୁଣ୍ଡ ମୁଣ୍ଡ ବାଲୋ, ଡର ଲାଗିବ। ବା, ବାଲୋ, ବା। ଲୋ ମୋ ବୋଉଲୋ।
ଆପେଲା।
ବାଲୋ, ଡର ଲାଗୁଛି।
ଏ ଆପେଲା, ମୋ ଆପେଲା କି?
ମୋ ବାନା ଚକଡ଼ି ଗାର କାଟି ଦେଇ ଯାଇଛି ଲୋ। ତୁ ଆଉ ଏ ଗାର ଭିତରକୁ ଆସି ମତେ ଛୁନା।
ଜାନଲା ତ ବାଟାଣିছে ଚାକଡ଼ି ନାଲା ଜାନା ଜାନା ଜାନାଲା ତ ବାଟାଣିছে ଚାକଡ଼ି।
ବୁଝିଲୁ ଡାକୁଇ, ମୋ ବାନା ଅଛି ମୋ ଗୁଣିଆ ଦାରୁ ଏଇ ଚକଡ଼ି ମନ୍ତୁରେଇକି ଆଣି ଟାଣି ଦେଇଛି।
ଓ।
କହିଲା କଣ ନା, ଏଇ ଗାର ଭିତରେ ପଶି ଯୋଉ ଟୋକା ଛୁଇଁବ ତା।
ବିଚିତ୍ର ବୁଦ୍ଧି। ମନେ କର ମୋ ଆଙ୍ଗୁଠିଟା ତୋ ଦେହରେ ଲାଗିଗଲା।
ଇଲୋ ମାଲୋ, ତମର ସେ ଆଙ୍ଗୁଠି ଯଦି ମୋ ଦେହରେ ବାଜିବ, ତାହେଲେ ଯୋଉ ସିଧା ହେଇଥିବା ଆଙ୍ଗୁଠି ଏମିତି ବଙ୍କା ହେଇଯିବ।
ଧର।
ଧରିଲି।
ମୋ ଗୋଡଟା ତମ ଦେହରେ ଲାଗିଗଲା।
ଏଇଲୋ ଡାକୁଆ ଭାଇ, ତମ ଗୋଡ ଯଦି ମୋ ଦେହରେ ବାଜିବ, ତାହେଲେ ପୋଲିଓ ରୋଗୀ ଭଳିଆ ତମ ସିଧା ଗୋଡିଟା ଏମିତି ବଙ୍କା ହେଇଯିବ।
ଓ ଲୋ। ହଁ। ଆବେ,
ଶୁଣୁନ ଡାକୁଆ ଭାଇ।
କୋଉଟା ବାଜିଲେ ବଙ୍କା ହବନି, ତୋ ବୋପାକୁ ପଚାରି ଆବୁ ଯା। ମୁଁ ଆଗ ସେଇ ଅଙ୍ଗଟା ପରୀକ୍ଷା କରି ଦେଖିବି। ଯା ହେଲା।
ମଲା, ଖାଲି ତମ ଉପରେ ରାଗୁଛ ଆଉ ଅସଲ କଥା କଣ ଜାଣିଲଣି?
କଣ?
ମୋ ବାପା ନା ପଶ୍ଚିମ ଗୁଣିଆ ଠାରୁ ଗୋଟେ ମନ୍ତୁରା ମୁଣ୍ଡ ଆଣିକି ଘରେ ରଖିଛି, ଆଉ ମତେ କହିଛି ଯଦି କୋଉ ଟୋକା ତତେ ଭଲ ପାଇବ, ତାହେଲେ ତା ଛାତିଟା ଢୋକିନି ଫାଟିଯିବ।
କଣ ସେଇଟା?
ହେଇଟି ସେଇ ମନ୍ତୁରା ମୁଣ୍ଡର ଭାରି କରାମତି।
କଣ ସେଇଟା?
ଓହୋ, ମନ୍ତୁରା ମୁଣ୍ଡ, ମୁଣ୍ଡ।
ହିଟ୍ କର ନା, କଣ ସେଇଟା?
ଓହୋ, କହିଲେ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନା। ଜାଣିଛୁ ନା, ମୋ ପାଟିରୁ ପୁରା ଅଖାଡୁ ଆଳୁ ଆଳୁ ବାହାରୁଛି। କଣ ନାଇଁ କଣ ବାହାରୁଛି। କଣ କରିବି ଜାଣିଛ?
କଣ କରିବ? କଣ କରିବ?
ଧରି।
ମଲା ମଲା, ମନା କରିଦେଲି ମତେ ଛୁଅନା, ମୋ କଥା ମାନିଲାନି। ଏବେ କଣ ହେଇଗଲା ମୋ ଡାକୁଆ ଭାଇର? ଏଲୋ ମୋ ମାଲୋ, ଏ ଗାଁ ବାଲା କିଏ କୋଉଠି ଅଛ, ପଳେଇ ଆସ। ମୋ ଡାକୁଆ ଭାଇର କଣ ହେଇଗଲା ଲୋ ମା? ନାଇଁ ନାଇଁ, ଯାଉଛି ଦେଖିବି ମୋ ଡାକୁଆ ଭାଇ କଣ ଛୋଟ ଛୋଟ ହଉଛି, ନିଶ୍ୱାସ ବନ୍ଦ ହେଇଗଲାଣି ନା ଅଛି? ମଲା ମଲା, ଡାକୁଆ ଭାଇ କଣ ଚାଲିଗଲେ ନା କଣ? ମାଲୋ, ମୋ ଡାକୁଆ ଭାଇ ମରିଗଲେ ନା କଣ? ନାଇଁ, ମୁଁ ଯାଉଛି ଦେଖିବି ତାଙ୍କ ନିଶ୍ୱାସ ଯାଉଛି କି ନାହିଁ।
ଆଖିରେ ମୋର ନିଶା।
ତମେ ଯାହା ସବୁ କହିଥିଲ କିଛି ହେଲାନି।
ହଁ, ଶଳା ପର ବିଲରେ ମୁହଁ ପୁରେଇକି ବୋପାକୁ ପାଠ ପଢଉଛି ବେ। ଏଇଠି ଓ ନାନୀ ଅବସ୍ଥା ରଖିବି।
ବୁଝିଲ ବାପା, ସେ ଗୁଣିଆ ତ ଠକି ଦେଇଛି।
ଓ ମା ଘଇତା କରୁ ଛାଡ଼େ ତାକୁ, ଏଇଠି ପିଟି, ଏଇଠି ପିଟି ପିଟି ମାରିଦେ।
ଗୁଣିଆ କିଛି କାମ କଲାନି।
ଏଟା ନାଳୁଆ ପଡୁଛୁ ନାଇଁ?
ଏ ବାପା, ତମେ ତାଙ୍କୁ କାହିଁ ମାରୁଛ?
କାଇଁ ମାରୁଛି, କାଇଁ ମାରୁଛି?
ହଁ ହଁ,
ମଉସା,
ଓ
ହାତରେ ମରଲ ନା, ମୋ ଆତ୍ମା ପୁରା ଶାନ୍ତି ପାଇବ।
ହଁ
ମଲା ପରେ ତମ ଝିଅକୁ ତ ବେଶୀ ବେଶୀ ଭଲ ପାଇବେ।
ହଁ
ଡାକୁଆ ଭାଇ ମଲା ପରେ ମତେ ବେଶୀ ବେଶୀ ଭଲ ପାଇବେ।
ହଁ
ଏ ଡାକୁଆ ଭାଇ, ମରି ଯାଉନ। ଏ ବାଲୋ ବା, ତୁ ଆଉ ଡେରି କାହିଁ କରୁଛୁ?
ଓ ହଁ
ତୁ ଡାକୁଆ ଭାଇକି ମାରିଦେ ଜଲ୍ଦି।
ହଁ ହଁ,
ସିଏ ମରିଗଲେ ମତେ ବେଶୀ ବେଶୀ ଭଲ ପାଇବେ।
କେମିତି?
କେମିତି?
ହଁ
ଦିନ ସାରା ସିଏ ଆମ ପାଖେ ପାଖେ ରହିବେ, ଆଉ ରାତି ହେଲେ ଏଇଲୋ ମାଲୋ, ମତେ ଲାଜ ଲାଗୁଛି।
ହଁ, ଆଉ କହନା, ଆଉ କହନା, ତତେ ଲାଜ ଲାଗୁଛି। ଆସ ଗୋଟେ ପ୍ରେମ ଚଲେଇଛ ନାଇଁ?
ମୁଁ ଭୂତ ଭୂତ କିଛି ହେବିନି।
ହଉ,
ମତେ ପୋଡ଼ିଲେ, ମତେ ପୋତିବ କିମ୍ବା ପୋଡ଼ିବ, ସେ ଜାଗାରୁ ଲିମ୍ବ ଗଛ ଉଠିବ।
ହଁ ହଁ, କହୁଛି ଦାରୁ ବ୍ରହ୍ମ ବି ଲିମ୍ବ ଉଠିବ ବି।
ଆଉ
ଏଇଟା ପାପି ପରା।
ସେଥିରୁ ତ ସାବୁନ ହବ, ଲାଇଫ ଲକ୍ସ ସ୍ୟାଣ୍ଡେଲ।
ଇ ମା, ବାଲୋ ବା, ମୁଁ ତ ସାବୁନ ଲଗେଇବାକୁ ଭଲ ପାଏ।
ହଁ
ଆଉ ଡାକୁଆ ଭାଇ ମରିଗଲେ ନିମ୍ବ ଗଛ ହିଁ ସାବୁନ হবে, ଆଉ ମୁଁ ତ ସେଇ ସାବୁନ ଖାଲି ଦିହରେ ଲଗେଇବି ଲଗେଇବି ଲଗେଇବି
ହଁ ହଁ,
ମଜା।
ଆଉ ହଉ, ହେଲା ହେଲା। ଏ ମା ଆପେଲ,
ଏ ମଉସା, ସିଏ ତମ ଝିଅ ସାବୁନ ହେଇକି ଲଗେଇଲେ ମୋ ଜୀବନଟା ଖାଲି ଧନ୍ୟ, ଆଉ ଖାଲି କୁଣ୍ଡେଇ ଥାନ୍ତା।
ହଁ, ଏ ମା ଆପେଲ, ଯା ଗଲ, ତମେ ଦୁହେଁ ଗଲ ତ ସାବୁନ ନେଇକି ଉଠି ଗଲୁ।
ହ୍ୟାଲୋ
ଯା କୁଆଡ଼େ ମାନେ ଏ ଟୋକାକୁ ବାହାଇ ତା ଘରକୁ ପଳା।
ବା, କୁଆଡେ?
ପିଲା ବଡ଼ ଚାକିରିଆ ଝିଅ ମୋର ଦରକାର ନାହିଁ, ଟିକେ ବି ଆଉ ନାଟ ଦେଖିବାର ନାହିଁ। ତମେ ଦୁହେଁ ଗଲ, ମୁଁ କବାଟ ଦିଏ, ଯାଅ।
ଏ ବା,
ଓ
ବାଲୋ, ଆମ ଗହଣା ଆଉ ମୋର ସବୁ ସୁନା ଗହଣା ଦେଇ ଦଉନୁ।
ଓ
ଶ୍ୱଶୁରେ ଲୋ, ମୋ ଶ୍ୱଶୁରେ ମା,
ଓ ଓ,
ମୋ ଯୌତୁକଟା ଦେଉନା।
ଯୌତୁକ ନା ଛେନା ଗୁଡ଼। ମୋ ଜୀବନରେ ଯେତେ ବାହାଘର କରିଛି ସବୁ ବିନା ଯୌତୁକରେ, ଆଉ ପାଡ଼ ପୁଳା କୁଣ୍ଡେଇକି ଖାଇଛି। ତମକୁ କଣ ଦେବି? ତମେ ଦୁହେଁ ଗଲ, ପଳ ପଳ, ମୁଁ କବାଟ ଦିଏ ଯାଉଛି।
ବା ଲୋ ବା, ବା, ମୋ କଥା ଟିକେ ଶୁଣୁ ବା।
ଓ
ତୁ ଏମିତି ଆମକୁ ଛାଡି ଦେଇ ଯାଅନୁ ଲୋ ବା। ଆମ ଛଡା ତୋର କିଏ ଅଛି କହିଲୁ?
ଶ୍ୱଶୁରେ ଲୋ, କିଛି ଟଙ୍କା ଦେ ଲୋ, ଦେ ଦେ ମାଉସ।
ଟଙ୍କା ଦେବି, ଟଙ୍କା ଦେବି ନା ଗୋବର ଗଦା ଦେବି ବେ?
ଶ୍ୱଶୁରେ ନାଇଁ, ଦେ ଦେ।
ତମେ ଦୁହେଁ ଗଲ।
ଏ ବା ଲୋ ବା, ବା
ମୁଁ ମଧ୍ୟ ତମ ଠାରୁ ଟଙ୍କା ଦିଏ ନେବିନି।
ମୋ ବା ନା ରାଗିକି ପଳେଇଲା।
ଆଜିର ଦୁନିଆରେ ସବୁ ପୁଅମାନେ ମୋ ପରି ଯଦି ଏକ ଯୌତୁକକୁ ସାମାଜିକ ବାଧ୍ୟ କହି ବିରୋଧ କରନ୍ତି, ତାହେଲେ କେତେ କେତେ ଝିଅଙ୍କ ଜୀବନରେ ଖୁସି ଫେରି ଆସନ୍ତା। ବୋଧେ ଏଇଟା ଯୌତୁକ ପରି ଯନ୍ତ୍ରଣା ଉଠିଯାଆନ୍ତା। କେତେ କେତେ ବାପା ମାଙ୍କ ମୁହଁରେ ଖୁସି ଫେରି ଆସନ୍ତା। ଭାଇମାନେ, ମୋ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଯୌତୁକ କଥା ଉଠେଇ ଦେବା,
ଉଠେଇ ଦବା ରେ, ଉଠେଇ ଦବା, ଯୌତୁକ କଥା ଉଠେଇ ଦବା। ମୋ ଭଉଣୀ ମାନଙ୍କୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ଭଉଣୀ ମାନେ, ଆପଣ ମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ, ଆଉ ଯୌତୁକ ବିରୋଧ କରି ଯୌତୁକ କଥାକୁ ଉଠେଇ ଦିଅନ୍ତୁ।
ଉଠେଇ ଦିଅ,
ସେଇଥିପାଇଁ ମୋ ସ୍ୱରରେ ସ୍ୱର ମିଶେଇ କୁହ, ଯୌତୁକ କଥା ଉଠେଇ ଦବା,
ଉଠେଇ ଦେବା, ଉଠେଇ ଦେବା,
ଯୌତୁକ କଥା ଉଠେଇ ଦବା, ଯୌତୁକ କଥା ଉଠେଇ ଦବା ରେ, ଉଠେଇ ଦବା।
ଉଠେଇ ଦେବା, ଉଠେଇ ଦେବା, ଉଠେଇ ଦେବା ରେ, ଉଠେଇ ଦେବା। ମୋ ହାତ ଲାଗି।
ମୁଁ କହୁଛି ମାନେ ତୁ ଏ ଘରୁ ଯାଇପାରିବୁନି। ମନା କଲାକୁ ତୁ କିଏ ବେ? ମୁଁ କିଏ ସେଇଟା?
ମୋ ସ୍ୱାର୍ଥ ପାଇଁ ତୋ ପୁଅ ହାତରୁ ସିନ୍ଦୁର ପିନ୍ଧିଥିଲି, ସ୍ୱାର୍ଥ ସରିଗଲା, ସିନ୍ଦୁର ପୋଛିଦେଲି, ବାସ୍।
ଆଉ ମୋ ସ୍ୱାର୍ଥ ପାଇଁ ତୋ ମଥାରେ ସିନ୍ଦୁର ଦେବାକୁ ମୋ ପୁଅକୁ ସେଦିନ ମୁଁ ବାଧ୍ୟ କରିଥିଲି। ମୋ ସ୍ୱାର୍ଥ ପୂରଣ ନ ହେବା ଯାଏ ମୁଁ ତତେ ଏଠୁ ଯିବାକୁ ଦେବିନି।
କଣ କହିଲୁ? ତୁ ମତେ ଯିବାକୁ ଦେବୁ ମୁଁ ବି ଦେଖିବି ତୁ କେମିତି ମତେ ଯିବାକୁ ଦେବୁନି।
ନା?
ତମର ଏତେ ସାହସ, ତମେ ମୋ ବୋଉ ଉପରକୁ
ହାତରେ ମାରିଛି, ଦରକାର ପଡ଼ିଲେ ଜୋତା ଖୋଲି ପିଟି।
ଦେଖ ସଞ୍ଜୟ, ବୋଉର ଦେହ ଭଲ ନାହିଁ। ତା ମେଡିକାଲ ରିପୋର୍ଟ ଗୁଡାକ ଆଜି ଡକ୍ଟରଙ୍କୁ ଦେଖେଇ ସାରିବା ପରଠୁ ମୋ ମୁଣ୍ଡ କିଛି କାମ କରୁନି। ତମେ ଟିକେ ପାଟି ବନ୍ଦ କରି ଚୁପ୍ ରୁହ।
ତା ନହେଲେ କଣ କରିବ? କଣ କରିବ ତମେ ମୋର?
ଯୋଉ ହାତରେ ତମେ ମୋ ବୋଉକୁ ଜୋତାରେ ପିଟିବା କଥା କହୁଥିଲ, ସେ ହାତ ଦୁଇଟା ମୋଡ଼ି ଭାଙ୍ଗି ଦେବି।
ଏ କଥା କହିବା ପୂର୍ବରୁ ମିନିମମ୍ ହଜାର ଥର ଚିନ୍ତା କରିବାର ଥିଲା। ମୁଁ କାହା ଝିଅ ଆଉ ତମେ କାହାକୁ କଣ କହୁଛ। ମୁଁ କାଳିଦାସର ଝିଅ ସଞ୍ଜନା ଦାସ। କେବଳ ମୋ ଆବଶ୍ୟକ ପାଇଁ ତମକୁ ମୋ ସ୍ୱାମୀର ପରିଚୟ ଦେଇଥିଲି। ଏବେ ଆବଶ୍ୟକ ସରିଗଲା ନା, ତମକୁ ଫୁଟବଲ ପରି କିକ୍ ମାରି ହାତେ। ଏବେ ଗେମ୍ ଓଭର ମିଷ୍ଟର ଚନ୍ଦନ।
ମୁଁ ବି ସେମିତି ତମ ପରି ଝିଅମାନଙ୍କୁ ଦୁଷ୍ଟ ଗାଈ ଭାବି ତା ବେକରେ ପଘା ପକେଇ ଖୁଣ୍ଟିରେ ବାନ୍ଧି ଦିଏ, ଆଉ ତାପରେ ହଳୁଆ ପାଞ୍ଚରେ ପିଟି ପିଟି ପଘାରୁ ଫିଟାଇ ଦିଏ।
ନିଜ ଢୋଲ ଆଉ ନିଜେ ପିଟନା। ତୋ ବାପା କଣ, ତା ଚରିତ୍ର କଣ, ଏ ଦେଶ ଦୁନିଆ ସବୁ ଜାଣିଛି। ସେଇଟା ଗୋଟେ ମୂର୍ତ୍ତି ଚୋର, ଅମଣିଷ, ପଶୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଥରେ ନୁହଁ, ଲକ୍ଷେ ଥର କହିବି, ତୋ ବାପା ଗୋଟେ ମୂର୍ତ୍ତି ଚୋର, ଅମଣିଷ, ପଶୁ।
କଣ କହିଲୁ? ମୋ ବାପା ମୂର୍ତ୍ତି ଚୋର? ମୋ ବାପା କଣ ପାଇଁ ମାଇଲ? କୋଉ ଅଧିକାର ମାଇଲ ଶୁଣେ? ତମର ସେ ଅଧିକାର ମୁଁ କେବେଠାରୁ ପୋଛି ସାରିଲି। ତମରି ଭାଷାରେ ସିନ୍ଦୁରଟା କୋଉ ଦୋଳ ମେଳଣ ନାଲି ଅଭିର ନୁହେଁ, ହେଲେ ମୋ ପାଇଁ ଏ ସାମାନ୍ୟ ଗୋଟେ ନାଲି ଅଭିର। ଖୁସିରେ ବୋଳି ହୁଅ ଆଉ ମୁହୂର୍ତ୍ତକ ପରେ ପୋଛି ଦିଅ, ବାସ୍।
ମୁଁ ବି ସେମିତି ତମ ପରି ଝିଅମାନଙ୍କୁ ପିଟି ପିଟି ଠେ।
ଏଇଟା ସେ ଶଳା ଆମ ସଞ୍ଜନାକୁ ସେ ରଖିଛି ବୋଲି ମୁଁ ଖବର ପାଇଛି। ଆସନ୍ତୁ ବାହାର ଭିତରକୁ।
ତମେ ଆପଣ ରାସ୍ତାରେ ମୋ ଝିଅକୁ କିଡନାପ କରି କାଳିଦାସର କଳା ସାମ୍ରାଜ୍ୟକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛୁ। ତୁ ଭୁଲି ଯାଇଛୁ, ମୁଁ ଗୋଟେ ଜେଲ୍ ସହିତ ଭଲ କୂଅରେ ହାତ ମାରି ଉଠାଇ ଦେଇଛୁ। ମୁଁ ତ ସତ୍ୟ ହଜେଇ ଦେବି ନା, ମୁଁ ତ ଚମ୍ପା ହଜେଇ ଦେବି।
ଏ ଚନ୍ଦ, ମୋ ଭଉଣୀ ଦେହରେ ହାତ ଲଗେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ, ନିଆଁ। ଭବିଷ୍ୟତରେ କଣ ହେବ ତୁ ସେ କଥା ଚିନ୍ତା କରିନ। ଯଦି ବଞ୍ଚିବାକୁ ଚାହୁଁ, ମୋ ଭଉଣୀକୁ ମୋ ସହିତ ଯିବାକୁ ଦେ।
ଚନ୍ଦନ ଡ୍ରାଇଭରଟା ଗୋଟିଏ ଅଶାନ୍ତ ଝଡ଼ ପାଲଟି ଯାଇଛି। ଆଜି ସେ କାହାରିକି ମାନିବନି, ପୁରୁଣା ହିସାବ ଗୁଡାକ ଗୋଟେଇ ଗୋଟିଏ ଆଦାୟ କରିବ।
ପୁରୁଣା ହିସାବ।
ହିସାବ ଆଦାୟ କରିବୁ ତୋତେ। ମଞ୍ଚର ଟଙ୍କା ସମସ୍ତଙ୍କ ସୁଧ ମୂଳ ଡାଏରୀରେ ଲେଖି ଆଦାୟ କରୁଥିବା ମୋ କାଳିଦାସ କେବେ କାହାକୁ ହିସାବ ଦିଏନି, ବରଂ ଆଦାୟ କରେ।
ଆଜି ସେ କଥାଟା ଓଲଟି ଯିବ। ଏତେ ଦିନ ପରେ ହିସାବଟା ମୁଁ ଆଦାୟ କରିବି। ଏ ସଇତା, ମନେ ପକା, ତୁ ମୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ମାରି ଦେଇ ନଈରେ ଭସାଇ ଦେଲୁ, ମୋ ଘରେ ନିଆଁ ଲଗେଇ ମୋ ଝିଅଟାକୁ ଉଠେଇ ନେଲୁ। ଏତେ ଦିନ ପରେ ତୁ ମୋ ଆଖି ସାମ୍ନାରେ ପାଇଛି ମାନେ ମୁଁ ତତେ ଛାଡ଼ିବିନି। ମୁଁ ଆଜି ତ ତଣ୍ଟି ଗଳା ରକ୍ତ ପିଇଯିବ, ରକ୍ତ।
ତୁମେ ହେଉନ ଏ ବୁଢ଼ୀ, ତୁ ତାହେଲେ ସେଇ ରାଧାମୋହନ ମନ୍ଦିର ପୂଜକ ଜଗନ୍ନାଥ ମିଶ୍ରର ସ୍ତ୍ରୀ। ଓହୋ, ତୁ ତାହେଲେ ସେ ଦୀର୍ଘ 15 ବର୍ଷ ତଳର ଘଟଣା ଏଯାଏ ଭୁଲି ପାରିନୁ?
ମୁଁ ଆଯାଏ ଭୁଲିବିନି। ପ୍ରତି ମୁହୂର୍ତ୍ତ ପ୍ରତିଶୋଧର ନିଆଁରେ ମୁଁ ଜଳି ଜଳି ବଞ୍ଚିଛି। ସେଇଥିପାଇଁ ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ମୋ ଘରେ ରଖିଛି, ଘରେ।
ମୋ ଭେଣେଇ ହେବାକୁ ତୋର କୋଉ ଯୋଗ୍ୟତା ଅଛି? ଜୋର ଜବରଦସ୍ତ ଉଠେଇ ଆଣି ତାହା ମୁଣ୍ଡରେ ସିନ୍ଦୁର ପିନ୍ଧାଇ ଦେଲେ କେହି କାହାର ସ୍ୱାମୀ ହେଇଯାଏ ନା। ଯଦି ଭଲରେ ଦଶା ଅଛି, ମୋ ଭଉଣୀକୁ ଭଉଣୀ ଦେ।
ତାହେଲେ ମୋ ଝିଅକୁ ଖୋଜି ଆଣି ତୁ ମତେ ଦେ।
ଯେତେ ଶୀଘ୍ର ପାରୁଛନ୍ତି ମତେ ଏଠୁ ନେଇଯାଆନ୍ତୁ, ବୁଢା ବୁଢୀ ମାରିଦେବ ମତେ।
ନେଇଯିବି ରେ ମା, ତତେ ମୁଁ ଏଠୁ ନିଶ୍ଚୟ ନେଇଯିବି। ଜୀବନରେ କେବେ କାହା ପାଖରେ ଆତ୍ମସମର୍ପଣ କରିନଥିବା ଏ କାଳିଦାସ କେବଳ ତା ଝିଅ ପାଇଁ ଶେଷ ଥର ପାଇଁ କହୁଛି, ତୁ ମୋ ସଞ୍ଚନାକୁ ଛାଡ଼ିଦେ। ଆଉ ତାହା ନହେଲେ ଏ କୋଠାରୁ ନିଶ୍ଚୟ ବାହାରକୁ ବାହାରିବୁ ତ କାଲି ସକାଳେ ତୋର ଏ ବସ୍ତିଟା ଜନଶୂନ୍ୟ ହୋଇଯିବ। ତାପରେ ମୁଁ ଠିକ ବୁଝିବ ଏ କାଳିଦାସର ହାତଟା କେତେ। ଆଉ ଚାହିଁଲେ କରିପାରେ।
ଆଜି ସେ କାମଟା କିନ୍ତୁ ଓଲଟି ଯିବନି। ମୁଁ ତତେ ଭଲରେ କହୁଛି, ମୋ ଝିଅକୁ ନ ପାଇବା ଯାଏ ମୁଁ ତୋ ଝିଅ ଦେହରେ କିରୋସିନି ଢାଳି ନିଆଁ ଲଗେଇଦେବି। ସେଇଠି ଠିଆ ହରେ ସୈତାନ ପୁଅ, ଆଉ ଆଖି ଖୋଲି ଦେଖ, ମୋ ଝିଅ ପାଇଁ ମୋ ଆଖିରୁ ଯେତିକି ଲୁହ ବାହାରୁଛି, ତୋ ଭଉଣୀ ପାଇଁ ତୋ ବାପା ଆଖିରୁ ସେତିକି ଲୁହ ବାହାରିବ। ଏଇ ଦେଖ, ତୋ ଭଉଣୀ ପୋଡ଼ିଗଲା, ବୁଢ଼ୀ ମତେ ପୋଡ଼ିଗଲା।
କଥାରେ ଅଛି, ପକ୍ଷେ ଅନ୍ଧାର ଥିଲେ ପକ୍ଷେ ଆଲୁଅ ଥାଏ। ଆଉ ଏବେ ଅନ୍ଧାର ପକ୍ଷଟା ତୋର ଆଉ ଆଲୁଅ ପକ୍ଷଟା ମୋର। କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, କଳା ସାମ୍ରାଜ୍ୟର ବାଦଶାହ କାଳୀ।
ଦେଖି ମତେ ସ୍ୱପ୍ନ ପରି ଲାଗୁନି ତ? ଆରେ ତମେ ସେଦିନ ଏତେ ରାଉଣ୍ଡ ମାରିଲା ପରେ ତୁ ବଞ୍ଚିଲୁ କେମିତି?
ଆରେ ମୁଁ ବଞ୍ଚିଛି ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଦେଖିବାକୁ, ମୁଁ ବଞ୍ଚିଛି ରାବଣର ଅଧପତନ ଦେଖିବାକୁ, ମୁଁ ବଞ୍ଚିଛି କଂସର ନିଧନ ଦେଖିବାକୁ। ଆରେ ଚନ୍ଦନ, ମାର ଗୁଳି, ଆରେ ମାର କହୁଛି, ଆରେ ମାର।
ବାପା, ତମେ ମୋ ବାପା।
ଚନ୍ଦନ, ଆରେ ତୋ ବାପାକୁ ଚିହ୍ନି ପାରୁଛୁ ନା ତାଙ୍କୁ ତୁ ଘୃଣା କରୁଛୁ?
କେମିତି ଚିହ୍ନିବ ତୁଳସୀ? ସେ ମତେ କେମିତି ଚିହ୍ନିବ? ଆରେ ସେ ହାଇସ୍କୁଲରେ ପାଠ ପଢୁଥିଲା, 15 ବର୍ଷ ତଳେ ଦେଖିଥିଲା। ଆରେ ଏତେ ବର୍ଷ ତୋର ମୋ ଚେହେରାଟା ତାର ମନେ ଥିବ କି ନାହିଁ? ସେ ମତେ କେମିତି ଚିହ୍ନିବ? ସେ ମତେ କେମିତି ଚିହ୍ନିବ ତୁଳସୀ? ସେ ମତେ କେମିତି ଚିହ୍ନିବ? ଏ ଚନ୍ଦନ, ଆରେ ବାପା, ତୁ ମତେ ଘୃଣା କରୁଛୁ କାହିଁକି ରେ ଧନ? ଆରେ ମୁଁ ଜାଣେ ମୁଁ ତୋ ପାଇଁ କିଛି କରିନି, ହେଲେ ତୁ କଣ ସେଥିପାଇଁ ମତେ ବାପା ବୋଲି ଡାକିବୁନି? ଆରେ ତୁ ମୋ ସାଥିରେ କଥା ପଦେ ହେବୁନି?
ଏ ଚନ୍ଦନ, ଆରେ ତୋ ବାପା ପରା ତୋତେ କଣ କହୁଛନ୍ତି?
ଏ ଚନ୍ଦନ, ଆରେ ବାପା, କାହିଁକି ରେ ଏତେ ଅଭିମାନ? ଆରେ ମୁଁ ତୋତେ 15 ବର୍ଷ ପରେ ଦେଖୁଛି। ଆରେ ତୁ ସେ ମାନ ଅଭିମାନ ସବୁ ଭୁଲି ତୁ ମତେ ବାପା ବୋଲି ଡାକରେ ବାପା। ଏ ବୁଢାଟାକୁ ତୁ ବାପା ବୋଲି ଡାକ। ଏ ବୁଢା ବାପା କୋଳକୁ ଟିକେ ଆରେ ଧନ, ତା କୋଳକୁ ଟିକେ ଆ।
ଏ ଧନ, ତତେ ତ ମାର ପରତରାଣ।
କାହିଁକି ବାପା ତମେ ନିଜକୁ ଦୂରେଇ ରଖିଥିଲ, ନିଜ ରକ୍ତଠୁ ନିଜକୁ ଦୂରେଇ ରଖି କି ଆନନ୍ଦ ପାଉଥିଲ ବାପା? ଲୁଚି ଲୁଚି ଆସି ବୋଉ ସାଙ୍ଗରେ ଦେଖା ସେ ସମ୍ପର୍କକୁ ଖରାପ ସମ୍ପର୍କରେ ଦେଖି ମୁଁ କଥା କହିଛି ବାପା, ହାତ ଉଠେଇ ମାରିଛି। ମତେ କ୍ଷମା କରିଦେବ ବାପା।
ଆରେ ପାଗଳା, ସେଥିପାଇଁ ତୁ ମୋ ପରିଚୟ ପାଇଲା ପରେ ଏମିତି ଅଭିମାନରେ ଛିଡା ହେଇଥିଲୁ। ଆରେ ତୁ ଜାଣିଛୁ, ସେଦିନ ମୁଁ ମନ୍ଦିରରେ ସନ୍ଧ୍ୟା ଆଳତି କରୁଥାଏ, ସେ ହାରାମଜାଦା କାଳୀ ପ୍ରସାଦ ମୋ ଠାକୁରଙ୍କୁ ଚୋରି କରି ନେଇ ଯାଉଥିଲା। ମୁଁ ତାକୁ ପ୍ରତିବାଦ କଲି, କିନ୍ତୁ ସେ ହାରାମଜାଦା କାଳୀ ପ୍ରସାଦ ମତେ ହାଣି ନଦୀରେ ଭସେଇ ଦେଲା। ଆରେ ମୁଁ ସେଦିନ ମରିନଥିଲି ରେ ଧନ, ମତେ କିଛି ଲୋକ ପାଇ ବଞ୍ଚେଇଲେ, କିନ୍ତୁ ସେଇ କାଳୀ ପ୍ରସାଦ ଭୟରେ ମୁଁ କାହାରିକୁ ମୋ ପରିଚୟ ଦେଲିନି। ହେଲେ ବାପା, ଆଜି ତତେ ମୁଁ ପାଇଲି, ହେଲେ ମୋ ପୂଜାଟାକୁ ମୁଁ କୋଉଠି ପାଉନି। ସବୁଆଡେ ଖୋଜିଲି, କିଛି ତାର ଖୋଜ ଖବର ପାଇଲିନି। ଯଦି ଆମ ଭାଗ୍ୟରେ ଥିବ ସେ ନିଶ୍ଚୟ ମିଳିବ, ସେ ନିଶ୍ଚୟ ମିଳିବ, ନିଶ୍ଚୟ।
ମୁଁ କିନ୍ତୁ ତା ସ୍ମୃତିକୁ ସାଇତି ରଖିଛି ବାପା, ସାଇତି ରଖିଛି ପ୍ରସାଦକୁ। ସେଦିନ ଚିଆ ସାଇଟରେ ଗଧ ଲେଖି ସେ ମତେ କେତେ ଚିରଉଥିଲା। କୁଆଡ଼େ ଚାଲିଗଲା ସେ, କୁଆଡ଼େ ଚାଲିଗଲା?
ଆରେ ଚନ୍ଦନ, ଆମ ଭାଗ୍ୟରେ ଥିଲେ ଆମେ ତାକୁ ନିଶ୍ଚୟ ପାଇବାରେ ଧନ, ଆମେ ତାକୁ ନିଶ୍ଚୟ ପାଇବା।
ବାପା, ବ୍ୟବସ୍ଥା କର ବାପା। ବାପା, ତମେ ବୋଉକୁ ଘର ଭିତରକୁ ନେଇଯାଅ, ତମେ ବୋଉକୁ ଘର ଭିତରକୁ ନେଇଯାଅ ବାପା।
ଆରେ ତୋ ବୋଉର କଣ ହେଇଛି କହ? ଆରେ କହ, ଆରେ କଣ?
ମୁଁ ସିନା ମୋ ବୋଉ ପାଇଁ ପୂଜା ମ୍ୟାଡାମଙ୍କ ପ୍ରସ୍ତାବରେ ରାଜି ହେଇଗଲି, ହେଲେ ଗୋଟେ ପରସ୍ତ୍ରୀ ସହିତ ରାତି କଟେଇବା ପାଇଁ ବିବେକ ମତେ ବାଧା ଦଉଛି।
ମୋ ବିବେକ ବି ମତେ ବାଧା ଦଉଛି, ହେଲେ ମୋ ଦେଢ଼ଶୁରଙ୍କ ଇଚ୍ଛା ଆଉ ମୋ ଗୌରବଙ୍କ ପ୍ରତିଶ୍ରୁତି ପାଖରେ ମୁଁ ଆଜି ବନ୍ଧା ପଡିଯାଇଛି, ବନ୍ଧା ପଡିଯାଇଛି ମୁଁ।
ଆପଣ କାନ୍ଦୁଛନ୍ତି? ଏଇ ନିଅନ୍ତୁ, ଲୁହ ପୋଛି ଦିଅନ୍ତୁ, ନିଅନ୍ତୁ, ଲୁହ ପୋଛି ଦିଅନ୍ତୁ। କଣ ଦେଖୁଛନ୍ତି ମ୍ୟାଡାମ? ଏ ଚିରା ସାର୍ଟକୁ ପାଖରେ ରଖି ମୁଁ ହଜି ଯାଇଥିବା ସାନ ଭଉଣୀ କଥା ସବୁବେଳେ ମନେ ପକାଏ।
ଆପଣ ଆପଣଙ୍କ ଭଉଣୀକୁ ଏତେ ଭଲ ପାଆନ୍ତି, ଆଜି ପର୍ଯ୍ୟନ୍ତ ତା ସ୍ମୃତିକୁ ସାଇତି ରଖିଛନ୍ତି।
ସେ ମାଙ୍କିଡ଼ି ମୁହଁଟା ସିନା ମତେ ଚିଡ଼ାଏ, ହେଲେ ମୁଁ ତାକୁ ଭାରି ଭଲ ପାଏ। ସେଦିନ ସେ ମୋ ସ୍କୁଲ ସାର୍ଟରେ କଥା ଲେଖି ଦେଇଥିଲା, ସେଇ ରାଗରେ ମୁଁ ତାକୁ ବୁହେ ମାରିଲି, ଆଉ ସେ ମୋ ସାର୍ଟକୁ ଟାଣି ଚିରି ଦେଇଥିଲା। ଅଧା ଥିଲା ମୋ ହାତରେ,
ଆଉ ଅଧା ମୋ ହାତରେ। ଭାଇ, ତୁ ବଞ୍ଚିଛୁ।
ଆରେ ତୁ ଏତେ ଦିନ ଧରି କୋଉଠି ଥିଲୁ? ଆମେ ମା ପୁଅ ଯେ ତୋତେ କେତେ ଖୋଜିଛୁ, ଶେଷରେ ନିରାଶ ହୋଇ ତୋର ସ୍ମୃତିକୁ ମୁଁ ସାଇତି ରଖିଛି। ଆଉ ତୋ କଥା ମନେ ପଡ଼ିଲେ ଏ ଚିରା ସାର୍ଟରେ ମୁଣ୍ଡ ଗୁଞ୍ଜି ମୁଁ କେତେ କାନ୍ଦେ ଲହୁଣ୍ଡି।
ଭାଇ, ଈଶ୍ୱର ଆମକୁ ଧନ୍ୟବାଦ ଦେ ଭାଇ। ସେ ସୃଷ୍ଟିର ନିୟମ ବଦଳିବା ଆଗରୁ ଆମ ଭାଇ ଭଉଣୀଙ୍କର ପରିଚୟ କରେଇଦେଲେ। ଭାଇ, ଚାଲ ଗୌରବଙ୍କୁ ସବୁ ସତ କଥା କହିଦେବା, ଆଉ ତାପରେ ଆମେ ବାପା ମାଙ୍କ ପାଖକୁ ଯିବା। ଚାଲ ଭାଇ, ଚାଲ।
କେତେବେଳେ ଦେବୀ ତୁମେ, କେତେବେଳେ ମାନବ, ଆଉ କାହା ପାଇଁ ମାୟା ହରିଣୀ ତ ଆଉ କାହା ପାଇଁ ମାୟାବିନୀ। ଏ ଭାଉଜ, ଯଦି ତମ ମନରେ ମୋ ଭାଇକୁ ଠକି ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ତାହେଲେ ମୋ ଭାଇକୁ ଭଲ କରିବାଟା ତମ ଜୀବନର ବ୍ରତ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ସେଦିନ କାହିଁକି ନିଜର କହୁଥିଲି ଆଉ ଆଜି କାହିଁକି ପର କହୁଛି, ସେ କଥା କେବଳ ମୁଁ ଏକା ଜାଣିଛି। ସେ କଥା ଯଦି ମୁଁ କହିଦେବି ତାହେଲେ କହିଦେଲେ କଥା ସରିଯିବ।
ତମକୁ ଆଜି ସବୁ ସତ କଥା କହିବାକୁ ହବ। ତମେ ଯେତେବେଳେ ମତେ ଭୁଲି ଚାଲିଯିବାକୁ କହୁଛ, ତମେ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ଗଭୀର ସମ୍ପର୍କକୁ ବାଣିଜ୍ୟ କହିଦଉଛ, ତାହେଲେ ସତ କଥାଟା କଣ କହିପାରିବନି କାହିଁକି? କୁହ ଗୁଞ୍ଜନ, କୁହ। ତମକୁ ମୁଁ ହାତ ଯୋଡୁଛି ଭାଉଜ। ଜୀବନର ମାନେ ନୁହେଁ ଇନ୍ଦ୍ରଧନୁ ପରି କ୍ଷଣିକର ସୁଖ, ଜୀବନର ମାନେ ନୁହେଁ କାଗଜ ଡଙ୍ଗା ପରି କ୍ଷଣିକର ଆନନ୍ଦ। ଓ ଭାଉଜ, ତମେ ଘରକୁ ବୋହୂ ହେଇ ଆସିବା ପରଠୁ ଆମ ଘରଟା ସ୍ୱର୍ଗପୁର ହେଇଯାଏ। ନିଜ ହାତ ତିଆରି ଏ ସ୍ୱର୍ଗପୁରକୁ ନର୍କରେ ପରିଣତ କରି ତମେ କୁଆଡ଼େ ଚାଲି ଯାଉଛ? ତାହେଲେ ଆମ ଦି ଭାଇଙ୍କ ପାଟିରେ ଟିକେ ଟିକେ ବିଷ ଦେଇ ତମେ ଚାଲିଯାଅ। ପ୍ରତିବାଦ କରିବାକୁ କେହି ନଥିଲେ ଭାଉଜ, କେହି ନଥିଲେ।
ତମେମାନେ ବୁଝୁନ କାହିଁକି? କଣ କହି କେମିତି କହି ମୁଁ ତମମାନଙ୍କୁ ବୁଝେଇବି? ଦୟାକରି ତମେମାନେ ମତେ କିଛି ପଚାରନି। ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ନା, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, କାହିଁକି ନା ସବୁ ପ୍ରଶ୍ନର ଉତ୍ତର ନଦେଲେ ତମକୁ ଆଜି କେବେ ବି ଛାଡ଼ିବିନି ମୁଁ। କୁହ ଗୁଞ୍ଜନ, କୁହ, ତମକୁ ମୋ ନିୟମ। ଭାଉଜ, ମୋ ଭାଇର ମନ ସହିତ ମନ, ତା ଆତ୍ମା ସହିତ ଆତ୍ମା ମିଶେଇ ବୁଢିଆଣି ଜାଲ ପରି ଛନ୍ଦି ଦେଇଛ। ଆଜି ଯେତେବେଳେ ସେ ଜାଲକୁ ଛିଣ୍ଡେଇ ନିଜେ ଚାଲିଯିବାକୁ କହୁଛ, ତାହେଲେ କୁହ ମୋ ଭାଇର ଭୁଲ ରହିଲା କୋଉଠି? କୁହ ଭାଉଜ, କୁହ। ତମକୁ ତମ ଆଦିର ନିୟମ।
ତାହେଲେ ଶୁଣ, ମୁଁ ହଉଛି ଗୋଟେ ମରିଯାଇଥିବା ଚନ୍ଦନ ଗଛ। ମତେ ସିନା ସମସ୍ତେ ଆଦରରେ ପାଖରେ ରଖିବେ, ହେଲେ ସେଥିରୁ କେହି ବାସ୍ନା ପାଇପାରିବେନି, କେହି ପାଇପାରିବେନି ବାସ୍ନା।
ମାନେ?
ମୁଁ ଏବେ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ବନ୍ଦ କର, ବନ୍ଦ କର ଗୁଞ୍ଜନ, ତା ନହେଲେ ଏ ପାଦ ତଳୁ ମାଟିଟା ଖସିଯିବ, ଏ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡ଼ିବ। ଏ ଗୁଞ୍ଜନ, ଥରୁଟିଏ ଥରୁଟିଏ କହିଦିଅ, ଏସବୁ ମିଛ, ମିଛ, ମିଛ।
ସେଦିନ ଅଶାନ୍ତ ଗୁଣ୍ଡା ଲଗେଇ ମତେ ଜୋର ଜବରଦସ୍ତ ଉଠେଇ ଆଣିଥିଲେ ଆଉ ମତେ ଜବରଦସ୍ତ ବଳାତ୍କାର କରିଥିଲେ।
ଅଶାନ୍ତ, ତୋ କହୁଥିବା କଥାଟା କଣ ସତ? ତୋ ଗୁଞ୍ଜନର ଇଜ୍ଜତ ନେଇଛୁ, ସେ ତୋ ପିଲାର ମା ହେବାକୁ ଯାଉଛି ନା? କହ ଶାନ୍ତ, କହ।
ଭାଇ, ଏ ଭାଇ, ତୋ ଦେହ ଛୁଇଁ ୟା ଭିତରୁ ଗୋଟିଏ କଥା ମୁଁ ମିଛ ବୋଲି ଭାବୁଛି। ମାନେ ସେଦିନ ଗୁଣ୍ଡା ଲଗେଇ ତାକୁ ମୁଁ ଉଠେଇ ନେଇଥିଲି, ଏ କଥାଟା ବି ସତ। ଆଉ ଜୋର କରି ତାଙ୍କ ଇଜ୍ଜତ ନେଇଛି,
ଏ କଥାଟା ବି ସତ। ହେଲେ ଯେ ସେ ମୋ ପିଲାର ମା ହେବାକୁ ଯାଉଛନ୍ତି, ଏ କଥାଟାର ମୁଁ ଗ୍ୟାରେଣ୍ଟି ଦେଇପାରିବି।
କଣ କଲୁ ରେ ତୁ? ଦୁନିଆରେ ଭାଇ ଭାଇର ଶତ୍ରୁ ହୁଏ, ସମ୍ପତ୍ତିରେ ଭାଗ ବସାଏ। ସାନ ଭାଇ ଯେ ବଡ଼ ଭାଇ ସ୍ତ୍ରୀ ଉପରେ ଭାଗ ବସାଏ। ଏଇ ଶାସ୍ତ୍ରଟା ଆମ ଘରୁ ଆରମ୍ଭ ହେଲା। ଏ ହାରାମଜାଦା, ତୁ ମୋର ଏତେ ବଡ଼ କ୍ଷତି କରିଦେଲୁ। ଛାଡ଼ିବିନି ତତେ, ଆଜି ମାରି ମାରି ମାରିଦେବି।
ଧନ୍ୟ ନାରୀ ତମେ, ଧନ୍ୟ ତମ ସୃଷ୍ଟି। ତମରି ପାଇଁ ଆରମ୍ଭ ହେଇଥିଲା ମହାଭାରତ, ଆଉ ତମ ପାଇଁ ଲେଖା ଯାଇଥିଲା ରାମାୟଣ, ଆଉ ତମରି ପାଇଁ କଟି ଯାଇଥିଲା ଜଗନ୍ନାଥଙ୍କର ଦୁଇ ହାତ। ଆବେ ଶାନ୍ତ, ତୁଇ ଗୋଟାଏ ମଣିଷ ନା ପଶୁ? ତୁ ଆମ ଘରର ଲକ୍ଷ୍ମୀ ତୁ ନା? ହାରାମଜାଦା, ତତେ ଆଜି ଛାଡ଼ିବିନି, ମାରି ମାରି ତତେ ଆଜି ମାରିଦେବି ହାରାମ। କି ମାଡ଼ କିଲୋ ବୋପା!
ପୁରା ଖାଲି ଗୁଆ ଘିଅରା ଖାଇଛନ୍ତି ମତେ। ଓହୋ, ମୋର ଆଉ ଅଣ୍ଟା ପିଠି ଗାଲ ତ ପୁରା ଗଲା ଆଉ।
ଭାଇ, ଭାଇ, ଗୁଞ୍ଜନ ଭାଉଜ, ତମେ ଆଉ ଠିଆ ହେଇ ରହିଲ କାହିଁକି? ନିଆଁ ତ ଲଗେଇଦେଲ, ସବୁ ଜଳି ପୋଡି ପଳେଇଲେ। ଯାଉନ, ଯାଅ। ଭାଇ, ଭାଇ ଲୋ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ, କ୍ଷମା କରିଦେବ, ମତେ କ୍ଷମା କରିଦେବ।
ଭଲ କହୁଛି, ମତେ ଛୁନା, ତା ନହେଲେ ଜଳି ପଡି ତୁ ପାଉଁଶ ହେଇଯିବୁ। ତୋ ପରିକା ପାପୀକୁ ମୁଁ କେବେ ବି କ୍ଷମା ଦେବିନି। ଯଦି ପାରୁଛୁ ତାହେଲେ ସେଇ ଈଶ୍ୱରଙ୍କୁ ଡାକ।
ସାତ ଜନ୍ମରେ ବି ଈଶ୍ୱର ତାକୁ କ୍ଷମା କରିବେନି। ମୁଁ ଯାହାକୁ ବାହା ହେଲି, ସିଏ ମୋ ସାନ ଭାଇ ପିଲାର ମା ହେଲା। ଏ ଈଶ୍ୱର, ଏ ଘରେ ତାର କଣ ପରିଚୟ? ତମେ କୁହ ଗୁଞ୍ଜନ, ତମେ କୁହ, ଏ ଘରେ ତମର କଣ ପରିଚୟ?
ନିଜ ପରିଚୟ ଏ ଘରେ ମୁଁ ନିଜେ ତ ଖୋଜିକିରି ପାଉନି, ତମକୁ କଣ କହିବି ମୋ ପରିଚୟ ଏ ଘରେ କଣ? ଜଣକୁ ମୁଁ ଭଲ ପାଇଲି, ଆଉ ଜଣକୁ ବାହା ହେଲି, ଆଉ ଜଣକୁ ମୁଁ ଦେହ ଦାନ କଲି।
ଭଗବାନ ତମକୁ ସୃଷ୍ଟି କରିଛନ୍ତି। ତମେ ହଉଛ ଗୋଟିଏ କୁହୁକିନି। ସ୍ୱାର୍ଥ ହାସଲ କରିବା ପାଇଁ ଈଶ୍ୱର ତମକୁ କୂପ ମଞ୍ଚ ଦେଇଛନ୍ତି। ନା, ତମେ କେବେ ଏ ଅମର ଦାସର ଆତ୍ମାରେ ହୋଇପାରିବନି। ତମ ସ୍ଥାନ ନର୍କରେ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ
ତମେ ଆଉ କାହିଁକି ରହିଲ? ଯାହା ତ କରିଲ, ଛାଡ଼ ସେ କଥା। ମୋ ଅଣ୍ଟା ପିଠି ଆଉ କାମ ଦଉ। ଯାଉନ, ଯାଅ।
ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ତୋ ରକ୍ତ ପିଇକିରି ଯିବି। ବେଇମାନ, ବିଶ୍ୱାସଘାତକ, ଛାଡ଼ିବିନି। ମାର ମାର ମାରିଦେବି ମୁଁ ଆଜି ତତେ।
କଣ କହିଲୁ? ମତେ ମାରିବୁ? ମୁଁ ଅଶାନ୍ତ, ଅଶାନ୍ତ। ମୋ ରକ୍ତକୁ ମୋ ପିଲାର ମା ହେବାକୁ ଚାହୁଁଛି। ଯଦି କଥାଟା ସତ ହେଇଥାଏ, ରାମ ରଖିବ ନା ଲକ୍ଷ୍ମଣ? ଗୁରୁ ମାରିବ ଯିବ କରି ଦେବଙ୍କ ସଙ୍ଗେ ଚିନ୍ତା କରି ମୁଁ ଏ ପିଲାକୁ ନଷ୍ଟ କରି ସବୁ ପ୍ରମାଣ ଲିଭେଇ ଦେବି।
ମନ, ଆତ୍ମା, ପ୍ରାଣ ସବୁ କିଛି, ସବୁ କିଛି। ମୋ ସ୍ତ୍ରୀ ପୂଜା ରାତି ସାରା ଗୋଟେ ପରମ ପୁରୁଷକୁ ଖୁସି କରୁଥିବା ବେଳେ ଏ ମଦ ଆଜି ମତେ ଖୁସି ଦଉଛି, ଖୁସି। ମୁଁ ସିନା ବଡ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୋ ପୂଜାଟାକୁ ଅସତୀ ସଜେଇ ଦେଲେ, ହେଲେ ମୋ ବିବେକଟା ମତେ ବାଧା ଦଉଛି। ମୋ କାନ ପାଖେ ଚିତ୍କାର କରି କହୁଛି, ଏ ଗୌରବ ମାନସିଂ, ତୁମେ କଣ କଲୁ? ନିଜ ସ୍ୱାର୍ଥ ପାଇଁ ନିଜ ସ୍ତ୍ରୀଟାକୁ ଅସତୀ ସଜେଇ ଦେଲୁ। ଏ ପୂଜା, ମୁଁ ତମକୁ ବହୁତ ଭଲ ପାଏ ପୂଜା। I love you Puja. A Puja, I love you Puja.
ଗୌରବ, ଦେଖ ଦେଖ ଗୌରବ, ମୁଁ ଆଜି ଜୀବନ ସବୁ ଖୁସି ପାଇଯାଇଛି ଗୌରବ।
ହଁ ଗୌରବ ବାବୁ, ଆଜିର ଏ ଖୁସିର ମୁହୂର୍ତ୍ତଟା ମୋ ଜୀବନରେ ଅଭୁଲା ସ୍ମୃତି ହେଇ ରହିଗଲା।
ଗୌରବ, ପଚାରିବନି ସେ ଖୁସିଟା କଣ? ଆରେ ମୁଁ ମୋ ଭାଇକୁ ଆଜି ଖୋଜି ପାଇଯାଇଛି।
ହଁ ଗୌରବ ବାବୁ, ଏଇ ପୂଜା ମୋ ସାନ ଭଉଣୀ।
ପୂଜା, ହେ ଭଗବାନ, କିଛି ମୁହୂର୍ତ୍ତକ ପାଇଁ ତମେ ସବୁ ସମ୍ପର୍କକୁ କାଟିଦିଅ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରର ସ୍ଥିତି ସବୁ ବଦଳେଇ ଦିଅ, ପାପକୁ ପୁଣ୍ୟ ଆଉ ସତକୁ ମିଛ କରିଦିଅ। ଏଇ ମୁହୂର୍ତ୍ତକ ପାଇଁ ତମେ ସବୁ ସମ୍ପର୍କକୁ କାଟିଦିଅ।
ପାପର ପଙ୍କରେ ପାଦ ଦବା ଆଗରୁ ଈଶ୍ୱର ଆମ ଭାଇ ଭଉଣୀକୁ ଏକାଠି କରିଦେଲେ।
ଗୌରବ ବାବୁ, ଆପଣ ମୋ ପୂଜା ମୁଣ୍ଡରେ ସିନ୍ଦୁର ଦେଇ ଆଶ୍ରୟ ଦେଇଛନ୍ତି। ଏ ଗରିବ ଭାଇର ଅନାଥିନୀ ଭଉଣୀ ଆଖିରୁ ଲୁହ ପୋଛି ଦେଇଛନ୍ତି। ଆପଣଙ୍କର ମହତ୍ ଆଗରେ ମୁଁ ମୁଣ୍ଡ ନୁଆଉଛି। ଆପଣଙ୍କୁ କଣ କହିଲେ ଧନ୍ୟବାଦ ଦେବି, ମୁଁ ଭାଷା ଖୋଜି ପାଉନି।
ବନ୍ଧୁ, ତମେ ତମ ଭଉଣୀ ପୂଜାକୁ ପାଇ ଖୁସି ହେଲ, ଆଉ ପୂଜା ବି ତମକୁ ପାଇ ବହୁତ ଖୁସି ହେଲା। ହେଲେ ମୁଁ କଣ ପାଇଲି? ଆରେ ମତେ କଣ ମିଳିଲା? ମୋର ବଡ ଭାଇକୁ ଦେଇଥିବା ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଗଲା। ମୋ ଆଶା ବି ସବୁ ପାଣି ଫଟକା ପରି ମିଳେଇଗଲା।
ଗୌରବ, ନାଇଁ ଗୌରବ, ମୁଁ ସେ ପାପର ହାଟକୁ ଯାଇପାରିବିନି, ସେ ହାଟରେ ସଉଦା କରିପାରିବିନି। ଚାଲ ଆମେ ସବୁ ଭାଇକୁ ସତ କଥା କହିଦେବା। ଚାଲ ଗୌରବ।
ଆରେ କେମିତି କହିବି? କଣ କହିବି? ଆରେ କଣ କହିବି? ଆରେ କେମିତି କହିବି? ମୁଁ ଗୋଟାଏ ନପୁଂସକ।
ଗୌରବ, ମୁଁ ଯାହା ଶୁଣିଲି ଭୁଲ ଶୁଣିଲି ତ? ଏ କାନ ଦିଟା ମତେ ଭୁଲ ଶୁଣିଲାନି ତ? ଗୌରବ, ସାନ ବୋହୂ, ସତ କୁହ, ଏ ମାନଗୋବିନ୍ଦ ମାନସିଂ ଦେଇଥିବା କଥା କଣ ରଖିପାରିବନି? ତମ ଆଡ଼କୁ ବଢେଇଥିବା ହାତଟା କଣ ଖାଲି ଖାଲି ଫେରି ଆସିବ? ଗୌରବ, କୁହ ସାନ ବୋଉ, କୁହ।
ଆରେ କାନ୍ଦ, ସମସ୍ତେ କାନ୍ଦ, କାନ୍ଦି କାନ୍ଦି ଆଖିର ଲୁହରେ ଗୋଟେ ନଈଟିଏ ସୃଷ୍ଟି କର। କିଛି ଲାଭ ମିଳିବନି ପୂଜା। ଏଇ ଆରେ ମୁଁ ପୁରା ଗୋଟେ ଶୁଖିଲା ମରୁଭୂମିଟେ, ପାଣିର ସନ୍ଧାନ ପାଇକି କେହି କଣ କେବେ ସଫଳ ହେଇପାରିବେ?
ସଫଳତା ଆଉ ବିଫଳତା ସମସ୍ତଙ୍କ ଜୀବନରେ ଆସେ। ଉଠାଣି ଥିଲେ ଗଡ଼ାଣି ଥାଏ, ଦୁଃଖ ଥିଲେ ସୁଖ ଥାଏ। ଗୌରବ, ସାନ ବୋଉ, ଭାଙ୍ଗି ପଡ଼ନି। ଆଉ ତମେ ମାନେ ଯଦି ଭାଙ୍ଗି ପଡ଼ିବ, ମତେ ବୁଝାଇବ କିଏ? କିଏ ମତେ ସାନ୍ତ୍ୱନା ଦେବ? କିଏ ମୋ ଆଖିରେ ଲୁହ ପୋଛି ଦେବ? ମତେ ଖୁସି କରିବାକୁ ଯାଇ କିଏ ମିଛ ପ୍ରତିଶ୍ରୁତି ଦେବ?
ପଡିଛୁ? ଏଇ, କଣ ହେଇଛି ତୋର? ସତ କଥା କହ।
କଣ ହେଇଛି ଅପା? କୁହ ଅପା, କଣ ହେଇଛି?
ଅପରିଚିତ ହେଲେ ବି ପୂଜାର ବଡ ଭାଇ ହିସାବରେ କହୁଛି, ଆପଣ ନିଶ୍ଚୟ କିଛି ଅସୁବିଧାରେ ପଡିଯାଇଛନ୍ତି।
କଣ ହେଇଛି ତୋର? ତୋର ଏଇ ଲୁହ ଦେଖିପାରିବିନି ବୋଲି ମୁଁ ତତେ ଜିଦ୍ କରି ବାହା ଦେଲି, କିନ୍ତୁ ତୋ ବୋଉ ଯେ ଗୋଟାଏ ବଡ ପାଗଳ, ସେ କଥା ମୁଁ ଜାଣିନଥିଲି। ସେଥିପାଇଁ ଯଦି ଲୁହ ଗଳାଉଥାଉ, ତୁ ମତେ ମନ ଇଚ୍ଛା ଗାଳି କର। ମୋ ଭୁଲ ଜାଣିତ ଜୀବନଟା ନଷ୍ଟ ହୋଇଯାଇଛି। ତୁ ମତେ ମନ ଇଚ୍ଛା ମାର, ମନ ଇଚ୍ଛା ମାର, ପ୍ରତିବାଦ କରିବିନି, ବରଂ
ଏମିତି କହିକି ତୁ ମତେ ଆଉ କଷ୍ଟ ଦେ ନା ଲୋ ଭାଇ। ଜାଣିଛୁ ଭାଇ, ଅମର ନା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି, ତାଙ୍କର ସେ ପାଗଳାମି ନାହିଁ।
ଏ ଅପା, ତୁ ସତ କହୁଛୁ? ଆରେ ଏଇଟା ତ ଖୁସିର କଥା, ହେଲେ ତୁ କାନ୍ଦୁଛୁ? ଏ ଅପା, ସତ କହ, ତୋର କଣ ହେଇଛି?
ଅମର ଭାଇ ଯଦି ଭଲ ହେଇଯାଇଛନ୍ତି, ତାହେଲେ ତମେ କାନ୍ଦୁଛ କାହିଁକି? ତମ ଖୁସି ତ ପଣତ କାନିକି ଫେରି ଆସିଛି। କୁହ ଅପା, କଣ ହେଇଛି? ଆରେ ଅପା, କୁହ ତମେ। ନାଇଁ, ମତେ କିଛି ପଚାରନି। ସେ କଥା ଯଦି କହିଦେବି ତାହେଲେ କହିଦେଲେ କଥା ସରିଯିବ। ତମେ ମାନେ କେହି ଧୈର୍ଯ୍ୟ ଧରି ରହିପାରିବନି। ବରଂ ମୋ ଦୁଃଖରେ ମତେ ରହିବାକୁ ଦିଅ, କେହି ପଚାରନି ମତେ।
ତତେ ସେ କଥାଟା ଆଜି କହିବାକୁ ହବ। ତୋ ଜୀବନରେ ଏମିତି କି ଅକୁହା କଥା ଅଛି ଯେ ଯାହାକି କହିଦେଲେ କଥା ସରିଯିବ? କହ ଗୁଞ୍ଜନ, କହ, କଣ ହେଇଛି ତୋର?
କହ ଅପା, କହ।
କହ, କହ।
କହ ଅପା, କହ। ତୋ ଜୀବନଟା ନଷ୍ଟ ହେଇଗଲା ନା? ଥରେ ନୁହେଁ ଲୋ, ଦି ଦି ଥର ନଷ୍ଟ ହେଇଗଲା। ହେଲେ ଏ ଘରେ ମୁଁ ଏକୁଟିଆ ବସି କାନ୍ଦୁଥିଲି, ଶେଷରେ ତୁ ଆସିଗଲୁ ମୋ କାନ୍ଦରେ କାନ୍ଦ ମିଶେଇବା ପାଇଁ। ଚାଲ, ଆମେ ଦୁହେଁ ମିଶିକି କାନ୍ଦିବା। ମୁଁ ସେ ଶଳା ଅଶାନ୍ତ ଦାସଟାକୁ ଛାଡ଼ିବିନି, ବୁଝିଲେ? ପଚାରିବି, ଦରକାର ପଡ଼ିଲେ ତାକୁ ମର୍ଡର କରିବି।
ସେ ଅଶାନ୍ତ ଦାସ ଦିନେ ମୋ ବାଘ ଭାଇଟା ବାଘ ହେଇ ଠିଆ ହେଇଥିଲା। ଆଜି ତାକୁ ଶେଷ କରିଦିଅ। ଯାଅ ତମେ, ତାକୁ ଆଜି ମାରିଦିଅ ଜୀବନରୁ।
ବାବା କାଳିଦାସ, ସେ ଆମକୁ ଶାନ୍ତିରେ ଶୋଇବାକୁ ଦେଇନି। ଆମ ଘରେ ନିଆଁ ଲଗାଇ ସେ ମୋ ଭଉଣୀକୁ ଦୂରେଇ ଦେଇଥିଲା। ଆଜି ସେ ସୁଯୋଗଟା ଆସିଛି ମାନେ ଉଚିତ ମୁକାବିଲା କରିବା। ଆସ ଗୌରବ ବାବୁ, ଆସ।
ତମେ ଗୁଞ୍ଜନ ପାଖରେ ଥାଅ, ମୁଁ ଆସୁଛି।
ଆବେ ଆବେ, ଲୁଚୁଛୁ କଣ ବେ? ବାହାରକୁ ଆ।
ଏ କାଳିଦାସ, ଭିତରେ ଲୁଚୁଛି କଣ ବେ? ଆବେ ବାହାରକୁ ବାହାରି ଆସ।
Welcome, welcome, Mister Gaurav.
ଓ, ତୁ ବି ଚନ୍ଦନ ବାବୁର ସାଥିରେ ଆସିଛୁ?
ହଲ୍ଲା ଚିଲ୍ଲା ନ କରି ମାଙ୍କର ଆଳତି ଦର୍ଶନ କର।
ଆମେ ଆଳତି ତ ଦର୍ଶନ କରିବୁ, ତା ସହିତ ତୋର ଏ ହାତ ଦିଟାକୁ ବୋଳି ପକାଇବ।
ଶଳା ବେଶୀ ପାଟି କରିବୁ ତ ମାଙ୍କ ପାଖେ ବଳି ପକେଇଦେବେ।
ଦେଖ, ଦେଖ, ଦେଖ।
ଅଶାନ୍ତ, ନେ ଆଳତି ନେ। ନିଅରେ ପିଲେ, ଆଳତି ନିଅ।
ବାହାରି ଆସିଛୁ ରେ? କାଳିଦାସର ମେଘ କାଳୁ ବନ୍ଧୁର ଆସିବାକୁ ସାହସ କଲୁ କେମିତି?
ଆଜି ଚନ୍ଦନ ଡ୍ରାଇଭରଟା ରକ୍ତମୁଖ ହୋଇ ଆସି ସେମାନେ କଟା ସାଙ୍ଗରେ ନେଇଯିବ।
କାଳିଦାସର ସୁପର ସୁପର। ମୁଁ ଠିକ ଚାଲିଥିଲି, କୋଉଦିନ ନିଶ୍ଚୟ ଆସିବ। ଏଥର କଣ କିଏ କାହା ମୁଣ୍ଡ କାଟିବ? ମୁଁ ତତେ
ଚନ୍ଦନ ଭାଇର କିଛି କ୍ଷତି କରିବା ଆଗରୁ ମୁଁ ତତେ
ପାଦେ ଆଗକୁ ବଢିବୁ ତ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିବି। ଚାଲାନ୍ତୁ ଗୁଳି, ଚାଲାନ୍ତୁ। ଭ ଭ ହେଉଥିବା ପାଗଳ ଛୁଆର ମୁହଁକୁ
ତୁ ମୋ ପୁଅକୁ ମର୍ଡର କରିବା ପୂର୍ବରୁ ମୁଁ ତୋ ପୁଅକୁ ମର୍ଡର କରିଦେବା।
ଛାଡ଼ିଦିଅ ସେ ଚନ୍ଦନ ଡ୍ରାଇଭରକୁ, ଛାଡ଼ିଦେ, ନହେଲେ ଲୋକମାନେ ମତେ ମାରିଦେବ।
ମାରିଦେ।
ସଞ୍ଜନା,
ମୁଁ ଭୁଲିଯିବି ତମେ ମୋ ଡାଡ ବୋଲି।
ସଞ୍ଜନା, ମୁଁ ତ ଡାଡ କହୁଛି। ସଞ୍ଜନା, ମୁଁ ତ ବଡ଼ ଭାଇଲେ। ସଞ୍ଜନା, ଛାଡ଼ିଦେ।
ମୋ ଜୀବନରେ ମୁଁ ବହୁତ ଭୁଲ କଲି ଚନ୍ଦନ। Shoot him, shoot him, Chandan, shoot.
ମୋ ସୁଖ ସାଥୀକୁ ମୋ ଠାରୁ ଛଡ଼େଇ ନେଇଛି। 15 ବର୍ଷ ହେଲା ଯିଏ ବଞ୍ଚିବା ମରିବା ଏକାକାର କରିଦେଇଛି, ସେ ମୋ ହାତରେ ମରିବ। ଆରେ
ଛାଡ଼ିଦେ ମତେ, ଛାଡ଼ିଦେ ତୁଳସୀ।
କଣ କହିଲୁ? ମୁଁ ତତେ ଛାଡ଼ିଦେବି? ମୁଁ ତତେ ଛାଡ଼ିଦେଲେ ମୋ ମନରୁ ରାଗଟା ଶାନ୍ତ ହବ କେମିତି ବେ?
ତତେ ଛାଡ଼ିଦେ।
ମତେ କ୍ଷମା କରିଦିଅ ଚନ୍ଦନ, ମତେ କ୍ଷମା କରିଦିଅନ୍ତୁ।
ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, କଳା ଦୁନିଆର ବାଦଶାହ କାଳୁ।
ଆଉ କିଛି ରହିଯାଇଛି ଘୋଷଣା। ମା ତୁଳସୀ SSC group.